ଜୟପୁର ଅବକାରୀ ବିଭାଗକୁ ବଡ଼ ସଫଳତା, 8 କୁଇଣ୍ଟାଲରୁ ଉର୍ଦ୍ଧ୍ୱ ଗଞ୍ଜେଇ ଜବତ। ଅବକାରୀ ବିଭାଗ କମିଶନର ଆଶିଷ ସିଂଙ୍କ ନିର୍ଦ୍ଦେଶ କ୍ରମେ ଆଜି ଜୟପୁର ଓ କୋରାପୁଟ ଅବକାରୀ ବିଭାଗର ମିଳିତ ଚଢ଼ାଉରେ ଏହି ଗଞ୍ଜେଇ ଜବତ ହୋଇଛି। ଏକ ନଡ଼ିଆ ବୋଝେଇ 10 ଚକିଆ ଟ୍ରକ୍ରେ ଗଞ୍ଜେଇ ଚାଲାଣ ହେଉଥିବା ବେଳେ ବିଶେଷ ସୂତ୍ରରୁ ଖବର ପାଇ ଚଢ଼ାଉ କରିଥିଲେ ଅବକାରୀ ବିଭାଗ। ଚଢ଼ାଉ ବେଳେ ଟ୍ରକ୍ରୁ 8 କୁଇଣ୍ଟାଲ 20 କେଜି ଗଞ୍ଜେଇ ଜବତ ହୋଇଥିବା ବେଳେ ଟ୍ରକ୍ ଡ୍ରାଇଭରଙ୍କୁ ଗିରଫ କରି ଟ୍ରକ୍କୁ ମଧ୍ୟ ଜବତ କରାଯାଇଛି। ଜବତ ଗଞ୍ଜେଇର ଆନୁମାନିକ ମୂଲ୍ୟ ପ୍ରାୟ 41 ଲକ୍ଷ ଟଙ୍କା ହେବ ବୋଲି ଅବକାରୀ ଅଧୀକ୍ଷକ ମନୋଜ ସେଠୀ ସୂଚନା ଦେଇଛନ୍ତି। ଜିଲ୍ଲାରେ ବ୍ୟାପକ ଗଞ୍ଜେଇ ଚାଲାଣ ହେଉଥିବା ବେଳେ ଅବକାରୀ ବିଭାଗ ପକ୍ଷରୁ ବ୍ୟାପକ ଚଢ଼ାଉ କରାଯିବ ବୋଲି କହିଛନ୍ତି ଅବକାରୀ ଅଧୀକ୍ଷକ।
ଆଜି ସକାଳୁ ଆମେ ବାଣୀପୁର ଘାଟିଠାରେ ଆପଣଙ୍କର ନଡ଼ିଆ ବୋଝେଇ ଟ୍ରକ୍ଟାକୁ ଗୋଟେ ଡିଟେନ୍ କରୁଥିଲୁ ଏବଂ ଏକ୍ଜିକ୍ୟୁଟିଭ୍ ମାଜିଷ୍ଟ୍ରେଟଙ୍କ ସାମ୍ନାରେ ଯେତେବେଳେ ଆମେ ସେଇଟାକୁ ସର୍ଚ୍ଚ କଲୁ, ସର୍ଚ୍ଚ କଲାବେଳକୁ ଆପଣଙ୍କ ତା ଦେହରୁ 8 କୁଇଣ୍ଟାଲ 20 କେଜି ଆମର ଗଞ୍ଜେଇ ସିଜର ହେଇଛି, ଯାହାର ଆନୁମାନିକ ମୂଲ୍ୟ 41 ଲକ୍ଷ ଟଙ୍କା ହେବ। ତ ଏ ସଂକ୍ରାନ୍ତରେ କେବଳ ଗାଡ଼ିର ଯିଏ ଡ୍ରାଇଭର ଅଛନ୍ତି ପ୍ରଭୁ ଯାଦବ, ଔରଙ୍ଗାବାଦ ବିହାରର ଲୋକ, ତାଙ୍କୁ ଆମର ଡିପାର୍ଟମେଣ୍ଟ ଆରେଷ୍ଟ କରିଛି। ଏବଂ ଯେହେତୁ କେସ୍ ବର୍ତ୍ତମାନ ଆପଣ ଅଣ୍ଡର ଇନଭେଷ୍ଟିଗେସନ୍ ଅଛି, ସେ କେଉଁ ଜାଗାରୁ କେଉଁ ସୋର୍ସରୁ ଗଞ୍ଜେଇ ଆସିଥିଲା, କେଉଁ ଜାଗାକୁ ଯିବାର ଥିଲା, ଏଇଟା ପରେ ହିଁ ଆମେ ଜଣାପଡ଼ିବ।
କୋରାପୁଟରୁ ସତ୍ୟନାରାୟଣ ସାହୁଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
जिंदगी ने फिर से जिंदगी से मिला दिया मुझे। एक
ସାଇ ସବୁରି ହସ୍ପିଟାଲ, ବାଳକାଟି, ଭୁବନେଶ୍ୱର।